ମୁଁ ଆଜି ପଳେଇ ଆସିଛି ବର୍ତ୍ତମାନ। ଆଜି ଏଇ କାମ ମାନେ ଘର କାମ ସାରିକି ଆସିଛି ବଳଦ ଚରେଇବା ପାଇଁ।
अभी मजा आएगा ना भिड़ो।
Guys, welcome to my new vlog. ତ ଆଜି ପୁରା ସକାଳୁ ସକାଳୁ ଉଠିକି ମାନେ ବାଡ଼ି ପଟେ ପଳେଇ ଆସିଛି। ଆଉ ଆଜି ଟିକେ ଆମ ଘର କାମ ବି ଚାଲିଛି। ଆଉ ମୁଁ ଏବେ ବର୍ତ୍ତମାନ ପାଣି ଦେବି। ଚାଲନ୍ତୁ ଟିକେ ମୁଁ ପାଣି ଦେଇ ସାରେ। ସକାଳୁ ଉଠିକିନା ପାଣି ଦେଉଛି। ମାନେ ଆମ ଘର କାମ ଥିଲା ତ, ଘର ଗୋଟେ ଭାଙ୍ଗି ଯାଇଥିଲା, ତା ଗୋଟେ ନୂଆ ଗୋଟେ ଘର ତିଆରି କରୁଛୁ। ତ ସେ ଘରେ ବର୍ତ୍ତମାନ ଆଉ ପାଣି ଦେବି ମୁଁ। ଏଇଟା ହେଉଛି ତାର, ଏଇଟା ଘରଟା ଆମର, ମାନେ ଏଇଟା ଗୁହାଳ ଘର ଗୋଟେ ଭାଙ୍ଗି ଯାଇଥିଲା, ତ ସେଥିପାଇଁ ଏପଟେ ତିଆରି କରୁଛୁ। ଆମ ଘର ସାମ୍ନା ସାମ୍ନି ଏଠି ଦେଖିପାରୁଥିବେ ସେପଟେ। ଆଉ ନା ଘର ଟିକେ ଇଟା ମାନେ ସକାଳୁ ନା ପାଣି ଦେଉଛୁ। ତ ଇଟା ଘର ଟିକେ ସକାଳୁ ତ ଜାଣିଥିବ ଆପଣମାନେ, ସକାଳୁ ଟିକେ ପାଣି ଦିଅନ୍ତି। ତ ଟୁଲୁରେ ମୁଁ ପାଣି ଦେଉଛି। ତାରଟା ବୋଲ୍ଟ ଗୁଡ଼େ ସାରେ ଟିକେ ପାଇପଟା କରିଦେବା ଭଲସେ ଆଗେ, ତାପରେ କରିବା। ଏଇଟା ହେଉଛି ନାନା ବୁଢ଼ୀ, ଦେଖିପାରୁଥିବେ କେମିତି ସକାଳୁ ସକାଳୁ ଖରକୁଛି ବୁଢ଼ୀ ଯିଏକି। ହେ ବୁଢ଼ୀ।
ନାଇଁ ଖରକିଲେ ବାକି ରଖବି ଛାଡ଼।
ହଁ।
କଥାଟା।
ଏକ ଦୁଇ ଚାଲିଛି ଚାଲିଛି ନା।
ହୁଁ।
ପାଣି ବର୍ତ୍ତମାନ ଦିଆ ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ସୋନୁ ଖାଲି ଛୋଟ ଛୋଟ।
କେଆଡ଼େ ଏକ ଦୁଇ ବାହାରିଆ।
ବାହାରୁଛି ତୁଇଟା।
22, 23, 23। ସେଇଟା ପହଞ୍ଚିଲାନି ନା। ଏ ତ ବେଶୀ ପାଣି ଖାଉଥିବ ଆଜି।
ଆଜ୍ଞା, ଶୁକ୍ଲା ଅଛି ଆଉ ଦୂର ଦେ।
ଖାଉଛି ବେ ତ କେତେ କହିବି କରୁଥିବି ଯା।
ତ ଟିକେ ଗାଇଜ ଆଉ ମୋ ମନ ପଞ୍ଜୁରୀରେ ଥିଲୁ ତୁ ସୁନା ସାରି, ତୁ କେମିତି ଲୋ ଚାଲିଗଲୁ, ପାଣି ଦେଉଛି ପରା ମୁଁ ଆଜି। ସକାଳୁ ସକାଳୁ ପାଣି ଦିଆ ଚାଲିଛି ବର୍ତ୍ତମାନ। ପାଣି ଦେଇ ସାରିଲେ କ'ଣ କରିବୁ ଏଇଟା ଆମେ ନିଜେ ବି ଜାଣିନି। ଏଠି ତଳସେ ପଟେ ଯିବୁ ବୁଲି। ପାଣି ତ ଦିଆ। ଥଣ୍ଡା ସମୟରେ କେତେ ଥଣ୍ଡା ଲାଗୁଛି ଜାଣିଛ ନା? ପୁରା ବହୁତ ଜୋର ଥଣ୍ଡା ଲାଗୁଛି ପାଣି ଛୁଇଁଲା ପରେ, ପୁରା ଚିଲ୍ ଚିଲ୍। ସେପଟେ ପାଣି ପହଞ୍ଚୁଛି ନା?
ହୁଁ।
ଏଟା ମିଟୁଟା ଦେଖ, ଏଟା ମିଟୁ। ସକାଳୁ ସକାଳୁ ପାଣି ଦଉଛୁ। ପଛରେ ଆସିଲେ ମାନେ ମିସ୍ତ୍ରୀ ମାନେ ଆସିବେ। ତ ଏଇନାରୁ ଟିକେ ମାନେ 7ଟା ଭିତରେ ପାଣି ଦେଇ ଦଉଛୁ। 8ଟା ଭିତରେ ମିସ୍ତ୍ରୀ ଆସିବେ, ତ ସେଥିପାଇଁ ଆଗେ ପାଣି ଦେଇ ଦେଇଥିଲେ କାମ ଗୋଟେ ସରିଯାଇଥିବ। ତ ବାସ୍। କେତେ ଧୂଆଁ ବାହାରୁଛି ସତେ ଧୂଆଁ। ବାସ୍, ଆଉ।
A few moments later.
ମୁଁ ଆଜି ପଳେଇ ଆସିଛି ବର୍ତ୍ତମାନ। ଆଜି ଏଇ କାମ ମାନେ ଘର କାମ ସାରିକି ଆସିଛି ବଳଦ ଚରେଇବା ପାଇଁ। ଆଉ ପୁରା ଏଟା ଗୋଟେ କାଜୁ ଜଙ୍ଗଲ ଭିତରେ ଆମେ ବଳଦ ଚରଉଛି। ସେପଟେ ବଳଦ ଦେଖିପାରୁଥିବେ, ଦୁଇଟା ବଳଦ ଆମର ଅଛନ୍ତି। ତ ଏକା ଏକାନି ମାନେ ମୁଁ ଏକା ବଳଦ ଚରଉଛି କାଜୁ ଜଙ୍ଗଲ ଭିତରେ। ଆଉ କ'ଣ କରିବା, ମାନେ ଏକା ଏକା ବ୍ଲଗ୍ ହିଁ ମୋ ମାନେ କରୁଛି। ଏଇ ଛଟୁ ରାଉ, ସିଏ ମୋଟୁ, ଆଉ ଇଏ ଯାହା ହଉ ତା ନାଁ ଗୋଟେ ଅଲଗା ହେଲା।
ଆସ, ବ୍ଲଗ ମେ କିଛି କହିଦିଅ ବାବୁ ଛୋଟରାଉ। ମୋ ପାଖରେ ବର୍ତ୍ତମାନ ସିଏ ଆସିଯାଇଛି। ଆଉ ଦେଖିପାରୁଥିବେ, ଏ ମୋ କାନ ଗୁଡ଼ାକୁ ସେ କାମୁଡ଼ିବାକୁ ଚାହୁଁଛି। ଆଇଖୁ ମାଇଖୁ ଆମ୍ବା ଆମ୍ମା କହିଦିଅ। ଚୋରୁନୁ କ'ଣ ପାଇଁ? ଏ ଚାଟୁଛି ବର୍ତ୍ତମାନ ସିଏ ମୋତେ ଗେଲ କରୁଛି ବୋଧେ ତା ହିସାବରେ। ସେ ଏମାନେ ତ ପାଖକୁ ଗଲେ ଚାଟନ୍ତି କ'ଣ ପାଇଁ କେଜାଣି। ତାଙ୍କୁ ମାନେ ଟିକେ ଚାଟିବା ଅଂଶଟା ଏମାନଙ୍କ ପାଖରେ ଅଛି। ଆଉ କିଛି କହ। ହଁ, ହଉ ଚାଲ। ଆମେ ବର୍ତ୍ତମାନ ସେପଟେ ବଳଦ ବି ପଳାଉଛନ୍ତି, ତା ମା ବି ଆସିଲାନି, ପଛରେ ମାରି ମୁରା ଦେବ ନହେଲେ। କାଇଁ ଗଲା ଆଉ ଗୋଟେ? ଆ ଆବ ଆୟ। ସିଏ ବର୍ତ୍ତମାନ ପଳେଇଲା, ମୁଁ ଏକା ଏକା ବସିଛି। ଆଜି କ'ଣ କରିବା? ଆଜି ସାଙ୍ଗମାନେ ବଳଦ ଚରେଇବାକୁ ପଳେଇ ଆସିଛି। ମୁଁ ତ ଆପଣମାନେ ତ ଥରେ କହିଲି। ଆଉ ଏକା ଏକା ବଳଦ ଚରଉଛି, କେତେବେଳେ ଘରକୁ ଯିବି କେଜାଣି। ବ୍ଲଗ ମାନେ ଏଥିପାଇଁ ଟିକେ ଡେରିରେ ଟିକେ ହେଉଛି ନା, ମୋ ଘର କାମ ବି ଟିକେ ପଢ଼ାପଢ଼ି ବି ଚାଲିଛି, ସେଥିପାଇଁ ଟିକେ ବ୍ଲଗ କେତେ ଦିନ ସବୁଦିନ ମାନେ ବନେଇ ପାରୁନି।
1 hour later.
ବର୍ତ୍ତମାନ ଏଇନା ନାନା ବୁଢ଼ୀ ଗଲା ମାନେ ବଳଦ ଚରେଇ, ମୁଁ ପଳେଇଲି। ଆଉ ସାମ୍ନାରେ ଚିତକୁ ପାଇଗଲି, ଆଉ ସିଏ ଗାଧୋଇ ଯିବାକୁ କହୁଛି। ତ ଏଇନା ବର୍ତ୍ତମାନ ଆମେ ବହୁତ ଇଏ ବି ଲାଗୁଛି, ମାନେ ଗରମ ଲାଗୁଛି। ତ ଆମେ ଯାଉଛୁ ଗାଧୋଇ, ଘରକୁ ଯାଉଛୁ। ତାପରେ ଘରକୁ ଗାମୁଛା ଫାମୁଛା ଧରିକିନା ଗାଧୋଇ ଚାଲ। ଆଉ ଥରେ ମୁଁ କାଜୁ ଫିଲ୍ଡକୁ ପଳାଇଲି, କାହିଁକିନା ଛେଳିମାନେ ବି ଅଛନ୍ତି, ଛେଳିମାନଙ୍କ ପାଇଁ କାଜୁ ଡାଳ ନେଇଦେବି। ତ ଚାଲ କାଜୁ ଡାଳ ଭାଙ୍ଗେ, ତାପରେ ନେଇକି ଯାଉଛି। ତ ଆମେ ଖାଉଛୁ। ହେଁ ଏ ହାଗୁ, ଲାଇକ୍ କର, କମେଣ୍ଟ କର, ବାସ୍ ସେତିକି ବାସ୍। ତୁ ବି ଖା ଆରାମସେ।
ଉଠେଇକି ଛାଡ଼ିଦେ ଆଉ ନେଟ୍ରେ ଛାଡ଼ି ଦଉଛି।
ତ ଗାଇଜ୍, ବର୍ତ୍ତମାନ ପାଖାପାଖି 10:30 ପାଖାପାଖି ହେଇଗଲାଣି। ମୋତେ ବି ନିଦ ଲାଗିଲାଣି। ତ ଆଉ ଏଇନା ଯାଉଛି ଶୋଉଛି। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ହିନ୍ଦ।